ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତକରଣ ବିଭାଗ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ବିଡିଓ ଅଣାକାର ନାୟକ, ସମିତି ସଭ୍ୟ ସୁକୁଲ ମୁର୍ମୁ, ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ ପ୍ରମୁଖ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ଭିନ୍ନକ୍ଷମଙ୍କ ନିମନ୍ତେ ମିଶନ କ୍ଷମତା, କୃଷି ବିଭାଗ, ସାଧାରଣ ବଣ୍ଟନ ବିଭାଗ, ତହସିଲ, ରୁରାଲ ହାଉସିଂ, ଡିଆରଡିଆଇ ଲୋନ୍, ବାଣୀଶ୍ରୀ ସ୍କଲାରସିପ୍, ପ୍ରାଥମିକ ଚିକିତ୍ସା ସୂଚନା କେନ୍ଦ୍ର, ଭତ୍ତା ବିଭାଗ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ବିଭାଗ ସହିତ ମହିଳା ଓ ପୁରୁଷ ପଞ୍ଜୀକରଣ କେନ୍ଦ୍ର ଖୋଲାଯାଇଥିଲା। ମନ୍ତ୍ରୀ ଶିବିରରେ ଭିନ୍ନକ୍ଷମ ଲୋକେ କିପରି ସରକାରୀ ସାହାଯ୍ୟ ପାଇପାରିବେ, ସେ ନେଇ ଶିବିରରେ ଥିବା ଷ୍ଟଲମାନଙ୍କୁ ଯାଇ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ଓ ଆସିଥିବା ଭିନ୍ନକ୍ଷମଙ୍କ ଲୋକଙ୍କ ସହିତ ଆଲୋଚନା କରି ତଦାରଖ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧିକାରୀମାନଙ୍କ ସହିତ ଚିତ୍ରଡ଼ା ମହାବିଦ୍ୟାଳୟର ଏନ୍ଏସ୍ଏସ୍, ଯୁବ ରେଡ୍କ୍ରସ୍, ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ମୋଟ 631 ଭିନ୍ନକ୍ଷମ ପଞ୍ଜୀକରଣ କରିଥିବା ବେଳେ 395 ଜଣ ଦିବ୍ୟାଙ୍ଗ ବସ୍ ପାସ୍ 91 ଜଣ, ଆୟ ପ୍ରମାଣପତ୍ର 121 ଜଣ, ଗ୍ରାମୀଣ ବାସଗୃହ 22 ଜଣ, ମଧୁବାବୁ ପେନ୍ସନ୍ ପାଇଁ 112 ଜଣ, ବାଣୀଶ୍ରୀ ବୃଦ୍ଧି ପାଇଁ 10 ଜଣ, ଦକ୍ଷତା ବିକାଶ ପ୍ରମାଣପତ୍ର ପାଇଁ 2 ଜଣ ଆବେଦନ କରିଛନ୍ତି।
ଆଜି ଆମ ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି। ଏହି ଶିବିରରେ ଆମେ ସକାଳୁ ଆସିକି ବିଭିନ୍ନ ପ୍ରକାର ମାନେ ଲୋକମାନଙ୍କର କିଏ କେଉଁ ଡିପାର୍ଟମେଣ୍ଟ ଯିବ ନ ଯିବ, ତାର ଆମେ ଲୋକଙ୍କୁ ଅବଗତି କରାଉଛି। ତାପରେ ଆମର ଏଇଭଳିଆ ସିଷ୍ଟମ୍ ତ ଆଗରୁ ଆମେ ଜାଣିପାରୁନଥିଲୁ ଯେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ମନ୍ତ୍ରୀ ଆସିବେ କି କ'ଣ ଅଛି, ସେଥିରେ ଆମେ ଜାଣିପାରିନଥିଲୁ। ସେଇ ସକାଶେ ଆମେ ତ ଲୋକମାନଙ୍କର ସୁବିଧା କରିବା ପାଇଁ ଆମେ ଚେଷ୍ଟା କରୁଛି। ଯେହେତୁ ବିଡ଼ିଓ ଯେଉଁ ସିଏ ନିଜକୁ ଭାବୁଛନ୍ତି ସିଏ ରାଜନୀତି କରିବା ପାଇଁ ବୋଧେ ଏଠି ଆସିଛନ୍ତି, ଯେଉଁଟାକି ଆମେ ସବୁବେଳେ ଚାହୁଁଛି, ଆମେ ସବୁବେଳେ ସହଯୋଗ କରିବୁ। ଆମ ବ୍ଲକର ଉନ୍ନତି କେମିତି ହେବ, ଲୋକମାନେ ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନେ ଆସିଛନ୍ତି, ତାଙ୍କର ସୁବିଧା ଅସୁବିଧା କେମିତି ସୁରୁଖୁରୁରେ ହେଇପାରିବ, ସେଇଭଳିଆ ଆମେ ସବୁବେଳେ ସମସ୍ତଙ୍କର ସହଯୋଗ କରିକି ଆମେ ଚେଷ୍ଟା କରୁଛୁ। ସମସ୍ତ ସରପଞ୍ଚ, PS member ଭାଇମାନେ ବି ମୋତେ କହିଲେ ଯେ ଭାଇ, ଏଇଟା ଏଇଠି କ'ଣ ଫଟୋ ଗୋଟେ ସେଇଟା ଟିକେ ଡିସ୍ପୋର୍ଟ ଚାଲିଥିଲା। ହଁ, ଫଟୋଟା ଲାଗିବ। ଯଦି ଫଟୋ ଲାଗିବ, ଆମର ସମସ୍ତଙ୍କର ଫଟୋ ଲାଗିବ। ଆମ ଯେତେ ସବୁ chairman, vice chairman, PRI member ସମସ୍ତଙ୍କର ଫଟୋ ଲାଗିବ। ତ ସହିତ ଯଦି ବି ଲାଗିଲା, ଆମର ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି, CM ଏବଂ PM, ତାଙ୍କର ଫଟୋ ବି ଲାଗିଥାନ୍ତା। ସେଥିରେ ବି ଆମେ ଏକମତ ଥିଲୁ।
ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ବହୁ ଦିନର ଆଶା ଥିଲା ଆମ ମୋରଡ଼ା ବିଧାନସଭାରେ। ମୁଁ ନିଜେ ଯେତେବେଳେ ଗ୍ରିଭିଏନ୍ସ ନେଉଥିଲି, ବହୁତ ଜଣଙ୍କୁ ଲକ୍ଷ୍ୟ କରିଥିଲି, ପୁରା ପାରାଲିସିସ୍, ପୁରା ଅକ୍ଷମ ଅଛନ୍ତି, କିନ୍ତୁ ତାଙ୍କୁ 70%, 65%, ଏମିତି 75% ଦିଆହେଇଛି। ଯୋଗ୍ୟ ଥାଇ ମଧ୍ୟ ମୁଁ ବି ଜଣେ ଡକ୍ଟର ହିସାବରେ ମୁଁ ଅନୁଭବ କରିଛି ଯେ ଇଏ ପାଇବା ପାଇଁ ଯୋଗ୍ୟ, କିନ୍ତୁ ତାକୁ ଯୋଗ୍ୟତା ସାର୍ଟିଫିକେଟ ଦିଆଯାଇ ନାହିଁ। ତେଣୁ ଏଇ ଅତୀତରେ କିଛି ଦିନ ପୂର୍ବରୁ ମୁଁ ଜିଲ୍ଲାପାଳ ଏବଂ ସିଡିଏମ୍କୁ ଡାକିଥିଲି ଏବଂ ସେ ରିଭ୍ୟୁ ମିଟିଂରେ କହିଥିଲି, ତୁରନ୍ତ ମୋରଡ଼ା ବିଧାନସଭାରେ ତିନିଟି ବ୍ଲକରେ ଆପଣ ଆରମ୍ଭ କରନ୍ତୁ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ, ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଭିନ୍ନକ୍ଷମ ବା ଆମର ଯେଉଁ ଭୀମ ଭୋଇଙ୍କର ଯୋଜନା ଅଛି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବା ପାଇଁ, ତାକୁ ତୁରନ୍ତ କରନ୍ତୁ। ତେଣୁ ସେଇ ହିସାବରେ ଆଜି ମୋରଡ଼ା ବ୍ଲକରେ ହେଇଛି। ଆଗାମୀ ଦିନେ ପୁଣି ଶୁଳିଆପଦା ବ୍ଲକ, ରାସଗୋବିନ୍ଦପୁର ବ୍ଲକରେ ହେବ। ଏବଂ ଏଠି ଯେଉଁମାନେ ଭାଇ ଭଉଣୀମାନେ ଦିବ୍ୟାଙ୍ଗ ଅଛନ୍ତି ଆଉ ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ, ଯେଉଁମାନଙ୍କର 80%ରୁ ଉର୍ଦ୍ଧ୍ୱ ହେବ, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଆଜି ଡକ୍ଟରମାନଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି, ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ହେବେ ବା ପାଇବାର ଯୋଗ୍ୟତା ପ୍ରାପ୍ତ ହେବେ, ସେମାନଙ୍କୁ ଆପଣ ଅକୁଣ୍ଠିତ ଭାବରେ ତାଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ କରନ୍ତୁ।
ସରକାରଙ୍କର ବହୁତ ସୁନ୍ଦର ବ୍ୟବସ୍ଥା, କିନ୍ତୁ ସାର୍ଟିଫିକେଟ୍ ପାଇଁ ସ୍ୱତନ୍ତ୍ର ଖାଲି ସାର୍ଟିଫିକେଟ୍ ପାଇଁ ଚିନ୍ତା କଲି ଯେ ସାର୍ଟିଫିକେଟ୍ ପାଇଁ ଏଇ କ୍ୟାମ୍ପଟା ହେଇଛି। ଖାଲି ସାର୍ଟିଫିକେଟ୍ ବୋଲି କଥା ନୁହେଁ, ସମସ୍ତ ବିଭାଗର ସବୁ ଅଫିସର ମାନେ ଗୋଟେ ଗୋଟେ ଷ୍ଟଲ୍ ଦେଇକି ବସିଛନ୍ତି।
ଯେତେବେଳେ ସବୁ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେତେବେଳେ ଆମେ ଜାଣିବୁ ଯେ ଏଟା ସଫଳତା ପାଇପାରୁଛି ବୋଲି। କି ପାଇଁ ନା ବିଗତ 2 ବର୍ଷ ଧରିକି ବନ୍ଦ ଥିଲା, ତାପରେ ଏଇ କ୍ୟାମ୍ପ ପୁଣି ଥରେ ଆରମ୍ଭ ହେଉଛି। ତାର କାରଣ ହେଲା ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଲୋକଙ୍କୁ ମିଳିପାରିନଥିଲା। ଯେତେବେଳେ ସାର୍ଟିଫିକେଟ୍ ଲୋକଙ୍କୁ ମିଳିଲା, ସେ ଲୋକ ଅଲରେଡ଼ି ମୃତ୍ୟୁବରଣ କରିସାରିଥାଏ। ତ ସେଇ ସବୁ ଅସୁବିଧା ସମ୍ମୁଖୀନ ଲୋକ ହେଉଥିଲେ। ପୁଣି ଲୋକଙ୍କୁ ଯେତେବେଳେ ମିଟିଂ ହେଲା କ୍ୟାମ୍ପ ପାଇଁ, ତ ସେଠି କୁହାହେଲା ଯେ ଯେମିତି ସାର୍ଟିଫିକେଟ୍ ଫାଷ୍ଟ ହେଲା, ପରିଚୟ ପତ୍ର ନହେଲେ କୌଣସି ସୁବିଧା ମିଳିପାରିବ ନାହିଁ। ତ ପରିଚୟ ପତ୍ର ଯେତେ ଶୀଘ୍ର ମିଳିପାରିବ, ଆମେ କହିଛୁ 2 ମାସ ଭିତରେ ଯେମିତି ମିଳିବ। ତାପରେ ଦେଖନ୍ତୁ, ଯେଉଁ ଷ୍ଟଲ୍ ସବୁ ଅଛି, ସେ ଷ୍ଟଲ୍ର ମହତ୍ଵ ଲୋକ ସବୁ ଜାଣିପାରୁନାହାନ୍ତି। ଆମେ ଆସିକି ଆହ୍ୱାନ କରୁଛୁ ଯେ ବସ୍ ପାସ୍ ଲୋକ ନେଉନାହାନ୍ତି, ବସ୍ରେ ଯାଉଛନ୍ତି, ସାର୍ଟିଫିକେଟ୍ ଦେଖାଉଛନ୍ତି। ସେଠି ବସ୍ ପାସ୍ ସୁବିଧା ଅଛି, ସ୍ୱତନ୍ତ୍ର ବସ୍ରେ ଯିବା ପାଇଁ ଆମ ପାଇଁ ସିଟ୍ ଅଛି, ଡିଆର୍ଆଇ ଲୋନ୍ ଅଛି, ମିଶନ କ୍ଷମତା ଯେଉଁ ଅଛି, ସେଠି ଲୋକମାନେ 5 ଜଣ ଦିବ୍ୟାଙ୍ଗକୁ ନେଇକି ଗୋଟେ ଏସ୍ଏଚଜି ଗଠନ ହେବ, ଯେଉଁଠିକି ବିନା ଲୋନ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିପାରିବ। ଯେଉଁ ଆମର ବାଣୀଶ୍ରୀ ଅଛି, ପିଲାମାନଙ୍କର ପାଠ ପଢ଼ିବା ପାଇଁ ସହାୟତା ସେଠାରେ ମିଳିପାରିବ। ଆପଣଙ୍କର କୃଷି ବିଭାଗର ଯେଉଁ ବସିଛନ୍ତି, ସେଠି ବତକ ପାଳନ ହେଉ କି ଆପଣଙ୍କର କୁକୁଡ଼ା ପାଳନ ହେଉ, ଫ୍ରି ଅଫ୍ କଷ୍ଟ 50-60 ସେମାନଙ୍କୁ ମିଳିପାରିବ ରଖିବା ପାଇଁ ଘରେ, ଘର ଅଗଣାରେ।
ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।